Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାକୁ ଯାଉଅଛି ନଭେମ୍ବର 23 ତାରିଖରେ ଏବଂ ସେଥିପାଇଁ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ନେଇ ଆସିଛି ପିଲାମାନେ, ଯେଉଁଥିରୁ ନିହାତି ତୁମର ଏକ୍ଜାମ୍ରେ ଆସିବ। ଏବଂ ଏମିତି ଆମେ ସବୁ ସବଜେକ୍ଟର PDFଟି ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛୁ ଚାପ୍ଟର ୱାଇଜ୍, ଯେଉଁଟାକି ତୁମର ଏକ୍ଜାମ୍ରେ ନିହାତି ଆସିବ ପିଲାମାନେ। ସେଥିରୁ ତୁମେ ନିହାତି 40ରୁ 50 ମାର୍କ ଆମର ସବଜେକ୍ଟିଭ୍ ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି, ସବଜେକ୍ଟିଭ୍ ଅବଜେକ୍ଟିଭ୍ ବୋଥ୍ ନେଇକି ତୁମେ 40ରୁ 50 ମାର୍କ ଇଜିଲି ରଖିପାରିବ। ତ ଦେଖ ପିଲାମାନେ, ଏଠାରେ ତୁମର ଯେଉଁ MCQ ନେଇ ଆସିଛି ମୁଁ, ଯେଉଁଟାକି ପାର୍ଟ 1 ଅଲରେଡ଼ି ପ୍ରୋଭାଇଡ଼ କରିଦେଇଥିଲି ଏବଂ ଏଠାରେ ପାର୍ଟ 2 ପ୍ରୋଭାଇଡ଼ କରୁଛି। କିଛି କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିବି। ଆଉ ଫୁଲ୍ ଯଦି ତୁମମାନଙ୍କୁ PDF ଦରକାର, ତାହେଲେ ତୁମମାନେ ₹200 ପେ କରିକି ନେଇପାରିବ। ଏଥିପାଇଁ ତୁମମାନେ ମୋ ହ୍ୱାଟ୍ସଆପ୍ ନମ୍ବର 6372065927 ନମ୍ବରରେ ମୋତେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ବୁଝିହେଲା? ତ ଦେଖ ପିଲାମାନେ, ଏଠାରେ କୁହାଯାଇଛି ପ୍ରଥମ ପ୍ରଶ୍ନ, What did Gandhi always receive from his teacher? ଅପସନ୍ରେ ରହିଲା their affection, a rebuke, punishment or discouragement. ତ ପିଲାମାନେ, ଏହାର ଉତ୍ତର ହେବ there affection ହେବ, ହେଲା, ମନେ ରଖ। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ରହିଛି, What do we call him who writes an account of his own life? ତ ଏଇଟା କ'ଣ ହେବ? ଏ ବାୟୋଗ୍ରାଫର ନା ଏ ଅଟୋବାୟୋଗ୍ରାଫର ନା ଏ ସ୍କ୍ରିପ୍ଟ ରାଇଟର ନା ଏ ଫିଲୋସଫର? ତ ପିଲାମାନେ, ଏଇଟା ହେବ ଏନ୍ ଅଟୋବାୟୋଗ୍ରାଫର ହେବ, ଯିଏ ନିଜ ଜୀବନୀ ବିଷୟରେ ଲେଖିଥାନ୍ତି। ଆଚ୍ଛା, 4 ନମ୍ବର, 3 ନମ୍ବର ପ୍ରଶ୍ନକୁ ଆସିବା। After passing out, which standard did Gandhi even win prize? The third standard, the first standard, the fourth standard or the second standard? ତ ପିଲାମାନେ, ଏଇଟା ହେବ ଦ ସେକେଣ୍ଡ ଷ୍ଟାଣ୍ଡାର୍ଡ଼। ବୁଝିହେଲା? ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। What did Gandhi very jealously guard? His certificate, career, his character, his faith honour. ଏଇଟା ହେବ his character ହେବ। କ'ଣ ହେବ ଏଇଟା? His character ହେବ। ଆଚ୍ଛା, what were made compulsory for the boys of upper standard? Sanskrit and Persian, drawing and debating, gymnastic and cricket ନା ପର୍ସିଆନ୍ ଆଣ୍ଡ ହ୍ୟାଣ୍ଡ ରାଇଟିଂ? ତ ପିଲାମାନେ, ଏଇଟା ହେବ gymnastic and cricket, gymnastic and cricket. ବୁଝିହେଲା? ତାପରେ କହିଛି, What was Dorabji Edulji Jimmy like? Very affectionate to student, very unpopular among the boys, was uninterested in gymnastics, a disciplinary, a man of method, a good teacher. ତ ପିଲାମାନେ, ଏଇଟା ହେବ ଅପସନ୍ ଡି ହେବ, ହେଲା। ତାପରେ ପିଲାମାନେ, ଯିବା 7 ନମ୍ବର ପ୍ରଶ୍ନକୁ। What drew tear from Gandhi's eyes? Least little blemish, punishment from teacher, his absence from gymnastic, his father illness. ଏଇଟା ହେବ ଲିଷ୍ଟ ଲିଟିଲ୍ ବ୍ଲେମିସ୍। ବୁଝିହେଲା? ତାପରେ ପିଲାମାନେ, 8 ନମ୍ବର ପ୍ରଶ୍ନ ଦେଖିବା। How much did Gandhi receive as a scholarship when he was in the fifth standard? ₹4, ₹10, ₹6 ନା ₹5? ତ ପିଲାମାନେ, ଏଇଟା ହେବ ₹4 ହେବ। ଏଇଟା କ'ଣ ହେବ? ₹4 ହେବ। ତାପରେ ପିଲାମାନେ, 9 ନମ୍ବର ପ୍ରଶ୍ନକୁ ଆସିବା। How did Gandhi use to feel whenever he won prizes and scholarship? Pleased, astonished, depressed, excited. ତ ଏଇଟା ହେବ ଆଷ୍ଟୋନିସ୍ଡ ହେବ, ହେଲା। ତାପରେ 10 ନମ୍ବର ପ୍ରଶ୍ନକୁ ଦେଖିବା। What did Gandhi never from the school? An affection, an encouragement, corporal punishment, a bad certificate. ତ ପିଲାମାନେ, ଏଇଟା ହେବ ଏ ବ୍ୟାଡ୍ ସାର୍ଟିଫିକେଟ୍। ବୁଝିହେଲା? ତ ପିଲାମାନେ, ଏଇଟା 10ଟି ପ୍ରଶ୍ନ ଥିଲା। ଆହୁରି 10ଟି ପ୍ରଶ୍ନ ଏ PDFରେ ରହିଛି। ଯଦି ତୁମମାନଙ୍କୁ ଫୁଲ୍ PDF ଦରକାର, ତାହେଲେ ତୁମମାନେ ଓନ୍ଲି ₹200 କରି ପେ କରିକି ସବୁ ସବଜେକ୍ଟର ନେଇପାରିବ। ଏଇ ₹200 ତୁମେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ପେ କରିପାରିବ। ଏବଂ ଏଥିପାଇଁ ନମ୍ବରଟି ନୋଟ୍ କର, ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ପ୍ରଥମେ କଣ୍ଟାକ୍ଟ କର, 6372065927। ଏଇ ନମ୍ବରରେ ତୁମେ ହ୍ୱାଟ୍ସଆପ୍ ଯୋଗେ କଣ୍ଟାକ୍ଟ କରିପାରିବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କର। ଧନ୍ୟବାଦ। See you next video.